ଯିଏ ଫିଲ୍ମରେ ଆମକୁ 100% କୋଅପରେଟ୍ କରିବ, ଆମେ ତାକୁ ନେଇକି ଫିଲ୍ମ କରିବୁ। ଏବେ ଦେଖନ୍ତୁ, ଓଡ଼ିଶାରେ ଗୋଟେ ଯେଉଁଟାକି ଆଗରୁ ବଲିଉଡ଼ରେ ବା ତେଲୁଗୁରେ ଥିଲା, କନସେପ୍ଟକୁ ନେଇକି ଫିଲ୍ମ କରିବା, ଯେଉଁଟା କନସେପ୍ଟ ହିରୋ। ଦେଖନ୍ତୁ, ମୁଁ ଅତୀତରେ ଅନୁଭବଙ୍କ ସହିତ ଫିଲ୍ମ କରିଛି, ଅରିନ୍ଦମଙ୍କ ସହିତ ଫିଲ୍ମ କରିଛି, ବଟ୍ ଏ ଫିଲ୍ମ କରିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ମୋ ପାଇଁ, because concept ଏଥିରେ ଯେଉଁ ଆର୍ଟିଷ୍ଟ ମାନେ ଆପଣ ଦେଖିବେ, କେହି ଗୋଟେ ବହୁତ ବଡ଼ ଷ୍ଟାର ନୁହଁ। ସେମାନେ ନିଜ ନିଜ ଭିତରେ ଭଲ ଆକ୍ଟର୍ସ, ବଟ୍ ବଡ଼ ଷ୍ଟାର ନୁହଁ। ଆମର ଗୋଟିଏ କଥା ଥିଲା ଯେ ଯିଏ ଫିଲ୍ମରେ ଆମକୁ 100% କୋଅପରେଟ୍ କରିବ, ଆମେ ତାକୁ ନେଇକି ଫିଲ୍ମ କରିବୁ। ଆଉ ଏଥିରେ ଯେଉଁ ମୁନି କ୍ୟାରେକ୍ଟର ଯିଏ କରିଛି, ସିଏ ଗୋଟେ ଫିଲ୍ମର କି କ୍ୟାରେକ୍ଟର, ଯିଏକି ଫିଲ୍ମଟାକୁ ବହୁତ ଆଗଉଛି। ଆଣ୍ଡ ଜ୍ୟୋତି ଅପା ବହୁତ ବର୍ଷ ପରେ ବ୍ୟାକ୍ କରିଛନ୍ତି ଫିଲ୍ମରେ, ଆଣ୍ଡ ଗୋଟେ ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ କ୍ୟାରେକ୍ଟରରେ ବ୍ୟାକ୍ କରିଛନ୍ତି। ଏଇଟା ଗୋଟେ କମ୍ପ୍ଲିଟଲି ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଆପଣମାନେ କହିପାରିବେ। ଏନି ଏଜ୍ର ଲୋକ ଏ ଫିଲ୍ମଟାକୁ ଦେଖିକି ଏନ୍ଜୟ କରିପାରିବ। ନୋ ଭଲଗାରିଟି, ନଥିଙ୍ଗ, କିଛି କୌଣସି ନେଗେଟିଭ୍ ଆଙ୍ଗେଲ ଫିଲ୍ମରେ ନାହିଁ।